ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ଉପରେ ନଜର ଦେବା। ଆଜି ହେଉଛି ବିଶ୍ୱ ପରିଷଦ ଦିବସ। ଏ ବିଶ୍ୱ ପରିଷଦ ଦିବସ କାର୍ଯ୍ୟକ୍ରମରେ ନବରଙ୍ଗପୁର ସଦର ମହକୁମାଠାରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ବାର୍ତ୍ତା, ନବରଙ୍ଗପୁର ସହରକୁ ପରିଷ୍କାର ପରିଚ୍ଛନ୍ନ କରିବା ଏବଂ ଗଛ ଲଗାଇବା, ପରିଷଦ କରିବା, ଏନେଇ ନବରଙ୍ଗପୁର ଜିଲ୍ଲା କୋର୍ଟରେ ମଧ୍ୟ ଗଛରୋପଣ ହୋଇଥିଲା ଏବଂ ନବରଙ୍ଗପୁରର ବିଭିନ୍ନ ସ୍ଥାନରେ ସାଫ ସଫାଇର କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ, ନବରଙ୍ଗପୁର PD, ନବରଙ୍ଗପୁର ତହସିଲଦାର ଏବଂ ବିଭିନ୍ନ ସରକାରୀ ବିଭାଗର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଆସନ୍ତୁ ନଜର ଦେବା ନବରଙ୍ଗପୁର ସହରବାସୀ ଏବଂ ନବରଙ୍ଗପୁର ଜିଲ୍ଲାବାସୀ ପାଇଁ ନବରଙ୍ଗପୁର ଜିଲ୍ଲାପାଳଙ୍କର କ'ଣ ବାର୍ତ୍ତା ରହିଛି।
ନବରଙ୍ଗପୁର ବସ୍ ଷ୍ଟାଣ୍ଡରେ ଏଠାରେ ସଫାଇ କାର୍ଯ୍ୟକ୍ରମ କରାଯାଇଛି। ଜିଲ୍ଲା ଜଜ୍ କୋର୍ଟ ପରିସରରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ କରିଛୁ ଏବଂ ପାପଡ଼ାହାଣ୍ଡି ବଜାରରେ ମଧ୍ୟ ସଫାଇ କାର୍ଯ୍ୟକ୍ରମ ରଖାଯାଇଛି। ଆଜି ମଧ୍ୟ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ମୁଁ ସମସ୍ତ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ଯେଉଁଠାରେ ସଭା ସମିତି ଇତ୍ୟାଦି କରାଯାଉଛି, ସେଠାରେ ପ୍ଲାଷ୍ଟିକ୍ ବୋତଲରେ ପାଣି ପରସିବା ବନ୍ଦ କରିବା ପାଇଁ ମୁଁ ଅନୁରୋଧ କରିଛି। ମୋର ବିଶ୍ୱାସ, ନବରଙ୍ଗପୁର ଜନସାଧାରଣ ସେ ଅନୁରୋଧକୁ ରକ୍ଷା କରିବେ ଏବଂ ଯଥାସମ୍ଭବ ପ୍ଲାଷ୍ଟିକ୍ ବୋତଲରେ ପାଣି ଦେବା କିମ୍ବା ନିଜେ ବ୍ୟବହାର କରିବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଆମେ ଯେଉଁଟା କହୁଛେ, ତାକୁ ବାରଣ କରିବେ ଏବଂ ପରିବେଶର ପରିଚ୍ଛନ୍ନ ଦୃଷ୍ଟି ଦେଇ ନିଜର ପରିବେଶକୁ ସ୍ୱଚ୍ଛ ରଖିବେ ଏବଂ ଯଥାସମ୍ଭବ ଯେତେ ଅଧିକା ପରିମାଣରେ ଗଛ ଲଗାଇବାକୁ ସମ୍ଭବ ହୁଏ ସେତେ ଗଛ ଲଗାଇବେ। ତେଣୁ ଏହି ପବିତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ଆଉଥରେ ଶୁଭେଚ୍ଛା ଜଣାଉଛି ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ପରିବେଶର ସୁରକ୍ଷା ପାଇଁ ସଚେତନ ହୁଅନ୍ତୁ ଏବଂ ସଚେତନତା।
ଆଜିର ନବରଙ୍ଗପୁର ସହରବାସୀକୁ ଏବଂ ଜନସାଧାରଣଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୁଁ ନବରଙ୍ଗପୁର ପୌରପାଳିକା ସଫାଇ କର୍ମଚାରୀ ସଂଘର ସଭାପତି ପୀତାମ୍ବର ନାୟକ। ମୁଁ ଆମର ତ ସବୁଦିନ ନୀତିଦିନିଆ କାମ ଆଜ୍ଞା, ସଫାସୁତୁରା କରିବା ତ ସବୁଦିନ ଆମର କାମ। କିନ୍ତୁ ଆଜି ସ୍ପେଶାଲ ଆମକୁ ଜିଲ୍ଲାପାଳ ମହୋଦୟ ବାର୍ତ୍ତା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ବିଶ୍ୱ ପରିବେଶ ଦିବସ, ଏହି ଅବସରରେ ଆମର ଜିଲ୍ଲାପାଳ ମହୋଦୟ, PD ମହୋଦୟ, ନବରଙ୍ଗପୁର ପୌରପାଳିକା ଚେୟାରମ୍ୟାନ୍ ମହୋଦୟ, ଆହୁରି ଆମର ବିଧାନସଭା MLA ମହୋଦୟ ସଦାଶିବ ପ୍ରଧାନ ମହୋଦୟ ବି ଆସିଥିଲେ। ଆଉ ଆମକୁ ସଫାସୁତୁରା କେମିତି ରହିବ କି କିଟା ରହିବ, ସେ ସବୁ ଜିନିଷ ଯାକ ଆମକୁ କହିଲେ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଜିନିଷ କହି ରଖିବି।
ନବରଙ୍ଗପୁର ସହରବାସୀକୁ, ନବରଙ୍ଗପୁର ଜନସାଧାରଣଙ୍କୁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କ'ଣ ଶୁଭେଚ୍ଛା ବାର୍ତ୍ତା, ଆଗକୁ କ'ଣ ହେବ?
ମୁଁ ନବରଙ୍ଗପୁର ସହରବାସୀଙ୍କୁ ଗୋଟେ ଜିନିଷ ନିବେଦନ କରିବି ଆଜ୍ଞା, କେମିତି ଏବେ ଆମ ଅଳିଆ ଆବର୍ଜନା କେମିତି ଗୋଟେ ଜାଗାରେ, ଯେଉଁ ଜାଗାରେ ପକାଇବାଟା ସେ ଜାଗାରେ ପକାଇବେ, ପରିବେଶକୁ କେମିତି ସଫାସୁତୁରା ରଖିବେ, ସେ ଜିନିଷ ଏକା ମୁଁ କହିବି।
ଦର୍ଶକ ବନ୍ଧୁ, ଏଇଭଳିଆ ନୂତନ ଖବର ସହ ଯୋଡ଼ି ରହିବାକୁ ହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସତ୍ୟର ଖବର ସହ ଆପଣମାନେ ଯୋଡ଼ି ରୁହନ୍ତୁ। ନବରଙ୍ଗପୁରରୁ ବାବୁଲା, ନମସ୍କାର।